ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଯେତେବେଳେ ମହାମାରୀ କରୋନା ହଜେଇ ଦେଇଛି ସମଗ୍ର ମାନବ ଜାତିର ଭୋକ ଆଉ ଶୋଷ, ଠିକ୍ ସେତିକି ବେଳେ ସେମାନେ ନିଜ ଜୀବନକୁ ବାଜି ଲଗାଇ, ଦିନ ରାତିକୁ ଏକ କରି, ନିଜର ପରିବାର ଲୋକଙ୍କୁ ପଛରେ ପକାଇ ସମାଜର ମଙ୍ଗଳ ପାଇଁ କରୋନା ଯୋଦ୍ଧା ଭାବେ ନିଜକୁ ସମର୍ପଣ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ଥାନା ପକ୍ଷରୁ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆଜି ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ଏକ ଛୋଟ ସଚେତନ କାର୍ଯ୍ୟକ୍ରମଟିଏ କରାଯାଇଥିଲା। ସେଥିରେ ଧୂଷୁରୀ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ, ଏସ୍ଆଇ ଦୁଷ୍ମନ୍ତ ଦାସ, ମହାପ୍ରସାଦ ନାୟକ, ବିବି ସ୍ୱାଇଁ, ଦଶରାଷ୍ଟ୍ର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଏହି ଆନୁଷ୍ଠାନିକ କାର୍ଯ୍ୟଟିକୁ ସର୍ବସାଧାରଣରେ ବେଶ ପ୍ରଶଂସା କରାଯାଇଛି। Bureau report, SSP media.